ତ hi friends, good morning and ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ପ୍ରଥମେ ଆଜି ଆରମ୍ଭ କରିବାକୁ ଯାଉଛୁ ଆମେ ସାଇନ୍ସର ଯେଉଁ ଆମର ରହିଛି କେମିଷ୍ଟ୍ରି, ତ ତା'ର ୱାନ୍ ଲାଇନର୍ ଅଛି for SSC or other exam ପାଇଁ। ତ ସେଥିପାଇଁ ଆମେ ଦେଖିବା ପ୍ରଥମେ କୋଶ୍ଚେନ୍। ବର୍ତ୍ତମାନ ମୋ ପାଖରେ କିଛି କୋଶ୍ଚେନ୍ ଅଛି, ଯେଉଁଟାକି ପାଖାପାଖି 195 or something। ତ ପ୍ରଥମେ କୋଶ୍ଚେନ୍ ଅଛି, acid rain is caused by। ଯେଉଁ ଆମର ଏସିଡ୍ ରେନ୍ ହେଉଛି, ସେଇଟା କାହା କାରଣ ଦ୍ୱାରା ହୋଇଥାଏ, କେଉଁଥିପାଇଁ ହୋଇଥାଏ? ତ ସେଇଟା ହେଉଛି ମେନଲି କାରଣ ହେଉଛି SO2 and NO2। SO2 ମାନେ ହେଉଛି sulphuric acid and nitric acid। ତ ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଆସୁଛି, pungent smell from the urinals is due to। ତ ଯେଉଁ ୟୁରିନାଲରେ ଯେଉଁ ଆମର ୟୁରିନ୍ କରୁଛେ, ତ ସେଥିରେ ଯେଉଁ ସ୍ମେଲ୍ ଏମିତି ଆସେ, ସେ ସ୍ମେଲ୍ଟା କାହା ପାଇଁ ହୋଇଥାଏ ନା ସେଟା ହେଉଛି ଆମୋନିଆ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, acid found in grapes, bananas and tamarind। ଯେଉଁ ଆମେ ଗ୍ରେପ୍ସ, ଯେଉଁ ଅଙ୍ଗୁର ବା ବାନାନାସ୍ ଅଛି ଆଉ ଟାମାରିଣ୍ଡ ଅଛି, ତ ସେଥିରେ ଆମେ କେଉଁ କେଉଁ ଏସିଡ଼୍ ପାଉଛୁ? ତ ସେଥିରେ ଟାଟାରିକ୍ ଏସିଡ଼୍ ବୋଲି ମାନେ ଅମ୍ଳ, ଯେଉଁଟାକି ଟାଟାରିକ୍ ଅମ୍ଳ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା, କନଷ୍ଟିଚୁଏଣ୍ଟ ଅଫ୍ ବ୍ରାସ୍। ଏ ଯେଉଁ ବ୍ରାସ୍ ଯେଉଁ ହେଇଛି, ତା ଭିତରେ କ'ଣ କ'ଣ ମିଶିକି ରହିଛି? ତ ବ୍ରାସ୍ରେ ଆମେ ଜାଣିଛେ ଜିଙ୍କ ଆଉ କପର ମିଶି ରହିଥାଏ। ନେକ୍ସଟ ଆସିଲା, chemical name of laughing gas। ଯେଉଁଟାକି ଲାଫିଂ ଗ୍ୟାସ୍ର କେମିକାଲ ନେମ୍ କ'ଣ? ତ ଲାଫିଂ ଗ୍ୟାସ୍ ଆମେ ଜାଣିଛେ ନାଇଟ୍ରସ୍ ଅକ୍ସାଇଡ଼, N2O। ତାପରେ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ମେନ୍ କନଷ୍ଟିଚୁଏଣ୍ଟ ଅଫ୍ ବାୟୋଗ୍ୟାସ୍। ଏ ଯେଉଁ ବାୟୋଗ୍ୟାସ୍ ଅଛି, ସେଥିରେ ଆମେ ମେନ୍ କନଷ୍ଟିଚୁଏଣ୍ଟ ମତଲବ ତା ଭିତରେ ଆଉ କ'ଣ ମାନେ ରହିଛି, ମିଶିକି ରହିଛି, ଯେଉଁଟାକି ହେଉଛି CH4। CH4 ଜାଣିଥିବେ ଆପଣ, ମିଥେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ନୋବେଲ ଗ୍ୟାସ୍ ଯେଉଁଟାକି କିଏ, ନୋବେଲ ଗ୍ୟାସ୍ ଆମର ସବୁ କିଏ କିଏ ସବୁ ରହିଛନ୍ତି ନା ହିଲିୟମ୍, ନିଅନ୍, ଆର୍ଗନ୍, ଜେନନ୍ ଆଉ ରେଡନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, chemical name of hypo। Chemical name of hypo କ'ଣ ନା sodium thiosulphate। Sodium thiosulphate ହେଉଛି କେମିକାଲ ହାଇପୋର। ନେକ୍ସଟ କ୍ୱେଶ୍ଚନ୍ ଆସିଲା, who gave atomic theory? ଯେଉଁ ଆଟମିକ୍ ଥିଓରି ଯେଉଁ କିଏ ଦେଇଥିଲେ? ସେ ହେଉଛନ୍ତି ଜନ୍ ଡାଲ୍ଟନ୍। ଯେଉଁ ଆପଣ ପରମାଣୁ ତତ୍ତ୍ୱ ଯେଉଁ ଜାଣିଥିବେ, ତ ତାକୁ କିଏ ଦେଇଥିଲେ ନା ଜନ୍ ଡାଲ୍ଟନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, bright red colour in crackers is due to। ଯେଉଁ ବ୍ରାଇଟ୍ ରେଡ୍ କଲର୍ ଯେଉଁ ଆପଣ ଦେଖୁଛନ୍ତି କ୍ରାକର୍, ଯେଉଁ ଆମର ବିସ୍ଫୋରକ, ସେଥିରେ କିଏ ରହିଛନ୍ତି ନା crackers due to strontium। Next question is, which acid is described as hook and coke? ମତଲବ ସେଟା ହେଉଛି ଅକ୍ଜାଲିକ୍ ଏସିଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, coal having maximum carbon content। ଯେଉଁ କୋଲ୍ରେ ଯେଉଁ ମ୍ୟାକ୍ସିମମ୍ କାର୍ବନ କଣ୍ଟେଣ୍ଟ ଅଛି, ସେଇଟା କ'ଣ ରହିଛି ସେଥିରେ ନା ସେଇ କୋଇଲାଟି ହେଲା ଆନ୍ଥ୍ରାସାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା the free electrons are in outermost shell in orbit। ଏ ଯେଉଁ ଫ୍ରି ଇଲେକ୍ଟ୍ରନ୍ସ ମାନେ ଆମର ଦେଖିବାକୁ ମିଳେ, ସେଇଟା କେଉଁଠି ନା outer most shell in orbit। ଏ ଯେଉଁ ଅର୍ବିଟ୍ ମାନେ କକ୍ଷପଥରେ ଯେଉଁ ରହିଥାଏ, କେଉଁଠି ନା ସବୁ ଆଉଟର ମୋଷ୍ଟ ମାନେ ସେଇ ବାହାର କକ୍ଷ ଯେଉଁ ରହିଥାଏ, ସେଇଥିରେ ସବୁ ଦେଖାଯାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, calamine is an ore of। ଯେଉଁ କାଲାମାଇନ୍ ସେଟା କାହାର ଗୋଟେ ଯେଉଁଟାକି କଞ୍ଚାମାଲ ଭାବରେ ଆମେ ବା ମୂଳ ଧାତୁ ବୋଲି କହିପାରିବା, ସେଇଟା କାହାର ନା ଜିଙ୍କର। କାଲାମାଇନ୍ ହେଉଛି ଜିଙ୍କର ଉତ୍ପାଦନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିଲା, non metal liquid at room temperature। ଏ ଯେଉଁ ରୁମ୍ ଟେମ୍ପରେଚର୍ ବା ଘରେ ଯଦି ନନ୍ ମେଟାଲ ଗୋଟେ କେଉଁଟା ଅଛି, ଯେଉଁଟାକି ଅଧାତୁ, ସେଇଟାକି ଲିକ୍ୱିଡ଼ ଅବସ୍ଥାରେ ରହିଥାଏ, ସେଇଟା ହେଉଛି ବ୍ରୋମିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, liquid metal at room temperature। ଯେଉଁଟାକି ଗୋଟେ ଲିକ୍ୱିଡ଼, ଯେଉଁଟାକି ଧାତୁ, ଯେଉଁଟାକି ରୁମ୍ରେ ରହିଥାଏ, ସେଇଟାକି ତରଳ ଅବସ୍ଥାରେ ରହିଥାଏ, ସେଇଟା ହେଉଛି ମର୍କ୍ୟୁରୀ। ତ ଇଏ ଆପଣଙ୍କୁ ଆମର 16ଟା କ୍ୱେଶ୍ଚନ୍ ଗଲା। ପରେ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା 17 number, good electrical conductor। Good electrical conductor କିଏ ନା ଗ୍ରାଫାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଇନର୍ଟ ଗ୍ୟାସେସ୍ ଆର୍। ଇନର୍ଟ ଗ୍ୟାସ୍ର କିଏ କିଏ ସବୁ ରହିଛନ୍ତି? ସେମାନେ ହେଉଛନ୍ତି କେମିକାଲି ମାନେ ଲେଖା ହେଇଛି ଅନ୍ ରିଆକ୍ଟିଭ୍ ଇନ୍ ନେଚର୍, ମାନେ ଏମାନେ ଅନ୍ ରିଆକ୍ଟିଭ୍ ଇନ୍ ନେଚର୍, ମାନେ ନେଚର୍ରେ ମାନେ ନ୍ୟାଚୁରାଲି ସେମାନେ ଅନ୍ ରିଆକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, gas used in preparation of bleaching powder। ଯେଉଁ ବ୍ଲିଚିଂ ପାଉଡ଼ର ଆପଣମାନେ ସବୁ ତ ୟୁଜ୍ କରିଥିବେ, ବହୁତ ଆଡ଼େ ୟୁଜ୍ କରିଥିବେ, ଯେଉଁଟାକି ଆପଣ ଯଦି ଘର ପାଖରେ କୌଣସି ଯେଉଁ ପକାରେ ଯେଉଁ ପଡ଼ିଯାଇଥାଏ, ଯେଉଁ ଶିଉଳି ପଡ଼ିଯାଇଥାଏ, ତାକୁ ଯଦି ସଫା କରିବା ପାଇଁ ବା ପାଣି ଯେତେବେଳେ ଯେଉଁ ଜଳକୁ ବିଶୋଧନ କରିବା ପାଇଁ ସେଥିରେ ବି ଆମେ ବ୍ୟବହାର କରୁ ବ୍ଲିଚିଂ ପାଉଡ଼ର। ତ ସେଇଟା ହେଉଛି କ୍ଲୋରିନ୍। ସେଥିରେ ବ୍ଲିଚିଂ ପାଉଡ଼ର ମେନଲି କ'ଣ ରହୁଛି ନା ସେଥିରେ କ୍ଲୋରିନ୍ ରହୁଛି। ତାପରେ ଆସିଲା ମେଟାଲ ପ୍ରେଜେଣ୍ଟ ଇନ୍ କ୍ଲୋରୋଫିଲ୍। ଯେଉଁ କ୍ଲୋରୋଫିଲ୍ ଯେଉଁଟାକି ହେଉଛି ପତ୍ର ହରିତ ଯେଉଁ ରହୁଛି ଆମର, ସେଥିରେ କିଏ ମେଟାଲଟା ରହୁଛି ସେଥିରେ ନା ମ୍ୟାଗ୍ନେସିୟମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା element with lowest melting point। ଯେଉଁଟାକି ଲୋଏଷ୍ଟ ମାନେ ସବୁଠାରୁ ଯେଉଁ ଅଧିକତମ ଯେଉଁଟାକି ହେଉଛି ହାଇଏଷ୍ଟ, ତ ଲୋଏଷ୍ଟ ହେଉଛି ସବୁଠାରୁ କମ୍ ମେଲ୍ଟିଂ ପଏଣ୍ଟ ହେଉଛି ହିଲିୟମ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କ'ଣ ଆସିଲା? Ilmenite is an ore of dash। ଏଇଟା ଯେଉଁ ଇଲମେନାଇଟ୍ ଯେଟା, ସେଇଟା କାହାର ଗୋଟେ ଧାତୁ ପିଣ୍ଡ ବା ଖଣିଜ ପିଣ୍ଡ? ସେଟାକୁ ଆମେ କହିବା ଟାଇଟାନିୟମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, atomic explosions is due to। ଯେଉଁ ଆଟମିକ୍ ଏକ୍ସପ୍ଲୋଜନ୍ ଯେଉଁ ହୁଏ, ଯେଉଁ ପରମାଣୁ ଯେଉଁ ବିସ୍ଫୋରଣ ହୋଇଥାଏ, ସେଇଟା କାହା ଦ୍ୱାରା ହୋଇଥାଏ? ଏଇଟା ହେଉଛି ଅନକଣ୍ଟ୍ରୋଲ୍ଡ ଚେନ୍ ରିଆକ୍ସନ୍। ଯେଉଁ ଆଟମିକ୍ ଯେଉଁ ବମ୍ ଯେଉଁ ଆପଣମାନେ ଜାଣିଥିବେ, ସେଇଟା ହେଉଛି ତା'ର ସେ ଯେଉଁ ରହିଥାଏ ତାଙ୍କ ଭିତରେ କ'ଣ ନା ସେ ଯେଉଁ ଆଟମ୍ ଗୁଡ଼ାକ ରହିଥାଏ, ତାଙ୍କର ଯେଉଁ ରହିଥାଏ, ସେଥିରେ ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ରହିଥାଏ। ତାମାନେ ଗୋଟେ ଚେନ୍ ପରେ ଗୋଟେ ଚେନ୍ ଯେମିତି ଫିଟିଯାଏ, ଯେମିତି ଚେନ୍ ପରେ ମାନେ ଚେନ୍ ରୁଲ୍ ଯେମିତି ରହିଥାଏ, ସେମିତି ହୋଇଯାଏ ଇଏ। ତାପରେ ନେକ୍ସଟ ଆସିଲା, what is known as carbolic acid? Carbolic acid କେଉଁଟା କାହାକୁ କୁହାଯାଏ? ସେଟା ହେଉଛି ଫିନଲ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, in fermentation of sugar, what is form? Fermentation of sugar, ଯେଉଁ ସୁଗାର ମାନେ ଯେଉଁ କିଣ୍ୱନ ହୁଏ, ସେତେବେଳେ କ'ଣ ବନିଥାଏ ସେତେବେଳେ? ତ ସେଟା ହେଉଛି ଆପଣମାନେ କିଣ୍ୱନ ଶୁଣିଥିବେ, ଫର୍ମେଣ୍ଟେସନ୍, ସେଇଟା କ'ଣ ହେଇଥାଏ ନା ଇଥାଇଲ୍ ଆଲକୋହଲ। କେଉଁଟା ତିଆରି ହୋଇଥାଏ? Ethyl alcohol. Next question ଆସିଲା, highest quality of hard coal। Highest quality of hard coal ହେଉଛି ଆନ୍ଥ୍ରାସାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, the colour of a star indicate its। ଯେଉଁ ଷ୍ଟାର ମାନଙ୍କର ଯେଉଁ କଲର୍ ଆମେ ଦେଖୁଛେ, ସେଇଟା କେଉଁଥିପାଇଁ ନା ଏଇଟା ହେଉଛି ଟେମ୍ପରେଚର୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, major component of LPG। ଯେଉଁ LPG ଆମେ ଦେଖୁଛେ, ସେଥିରେ ମେଜର କମ୍ପୋନେଣ୍ଟ ହେଉଛି କ'ଣ ନା ବ୍ୟୁଟେନ୍ ଆଉ ପ୍ରୋପେନ୍। ତ ଆସନ୍ତୁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ozone consist of dash। ତ ଓଜୋନରେ କ'ଣ ରହୁଛି ନା ସେଥିରେ ରହିଛି କ'ଣ ନା ଅକ୍ସିଜେନ୍ ଅନଲି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, Galena is an ore of। Galena ଯେଉଁ ଅଛି, ସେଇଟା କାହାର ଓର୍? ସେଇଟା ହେଉଛି ଲିଡ୍ର ଓର୍। ତାପରେ ଆସିଲା ଆମେ chemical name of baking soda। Baking ସୋଡ଼ାର chemical ନେମ୍ଟା କ'ଣ ନା ସୋଡ଼ିୟମ୍ ବାଇକାର୍ବୋନେଟ୍। ତାପରେ ଆସିଲା ଯେଉଁଟାକି chemical name of washing soda। ଆପଣ ବେକିଂ ସୋଡ଼ା ତ ଜାଣିଥିବେ, ଯେଉଁଟାକି ଖାଇବା ସୋଡ଼ା ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଲା chemical name of washing soda। Washing ସୋଡ଼ାର chemical name ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଏଇଟା କ୍ୱେଶ୍ଚନ୍ ମାନେ ବାରମ୍ବାର ଏକ୍ଜାମ୍ରେ ଆସେ। ତ ଆପଣମାନେ ଏଇଟାକୁ ଦେଖୁଥିବେ, SSC ପାଇଁ ପ୍ରିପେୟାର ହେଉଥିଲେ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଯିବେ। ଆଲଫା ପାର୍ଟିକିଲ୍ସ ଆର୍, ଯେଉଁ ଆଲଫା ପାର୍ଟିକିଲ୍ସ ଅଛି, ସେଗୁଡ଼ାକ କ'ଣ ନା ଡବଲି ଚାର୍ଜଡ ନ୍ୟୁକ୍ଲିଇ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ ଆସିଲା, second lightest gas of all elements। ଯେଉଁଟା second lightest gas, second lightest ମାନେ ସେକେଣ୍ଡ ହାଲୁକା ଗ୍ୟାସ୍ ଯେଉଁଟାକି ଅଫ୍ ଅଲ୍ ଏଲିମେଣ୍ଟ, ଯେଉଁ ସମସ୍ତ ଏଲିମେଣ୍ଟ ଯେଉଁ ମୌଳିକ ତତ୍ତ୍ୱ ମାନେ ଥାଏ, ତାଙ୍କ ଭିତରେ ସବୁଠାରୁ ସେକେଣ୍ଡ ଲାଇଟେଷ୍ଟ ଗ୍ୟାସ୍ ହେଉଛି, ସେଟା ହେଉଛି ହିଲିୟମ୍। ତାପରେ lightest gas of all elements, ଯେଉଁ ସବୁ ଏଲିମେଣ୍ଟ ଅଛନ୍ତି, ମୌଳିକ ରହିଛନ୍ତି, ତାଙ୍କ ଭିତରେ କିଏ ନା ସବୁଠାରୁ କମ୍ ଯେଉଁଟାକି ଓଜନ ରହିଥାଏ, ସେ ହେଉଛି ଲାଇଟେଷ୍ଟ, ସେ ହେଉଛନ୍ତି ହାଇଡ୍ରୋଜେନ୍। ତାପରେ ନେକ୍ସଟ ହେଲା ଡ୍ରାଏ ଆଇସ୍ କି କ'ଣ କୁହାଯାଏ? ତ ଡ୍ରାଏ ଆଇସ୍ is dash ନା ଡ୍ରାଏ ଆଇସ୍ ହେଉଛି solid carbon dioxide। Next question ଆମେ ଆସିବା, chemical name of quartz is। ଯେଉଁ କ୍ୱାର୍ଟଜ ଯେଉଁ ଅଛି, ତାର କେମିକାଲ ନେମ୍ ହେଉଛି ସିଲିକନ୍ ଡାଇଅକ୍ସାଇଡ଼। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, elements of D block are called। ଯେଉଁ ଡି ବ୍ଲକ୍ ଯେଉଁ ଅଛି, ତାର ଏଲିମେଣ୍ଟସ୍ ଗୁଡ଼ାକ କ'ଣ କୁହାଯାଏ ନା ଟ୍ରାନଜିସନ୍ ଏଲିମେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଆସିବ, Purest form of water in nature is? ଯେଉଁ ଆମ ନେଚରରେ ପ୍ୟୁରେଷ୍ଟ ଫର୍ମ କେଉଁଟା? ଆମର ପାଣି ଯେଉଁ ଆମେ ପାଉଛେ, ଯେଉଁଟାକି ଭୂତଳ ଜଳ ପାଉଛେ ନା ପୋଖରୀ ଜଳ ପାଉଛେ ନା ନଦୀ ଜଳ ପାଉଛେ, ତ ସେଥିରୁ ଆମର ରେନ୍ ୱାଟର ଯେଉଁ ଅଛି, ଆମର ବର୍ଷା ଜଳ, ସେଇଟା ହେଉଛି ପ୍ୟୁରେଷ୍ଟ ଫର୍ମ। ତାପରେ pH value of acid ranges in? ଯେଉଁ ଆମେ pH value ଯେଉଁ ରହିଛି କିଛି ଯେଉଁ ରକ୍ତର ଯେମିତି pH ହେଉଛି 7.4, ତ ଆମେ ସେମିତି ଅନ୍ୟ କ'ଣ ଯେଉଁ ରହିଛି କିଛି ବସ୍ତୁ ବା ପଦାର୍ଥମାନଙ୍କର କିଛି ତାଙ୍କର ବି pH value ଅଛି। ତ ସେ pH value ଗୁଡ଼ିକ କେତେରୁ କେତେ ନା pH value ଆମର 0ରୁ 7 ପର୍ଯ୍ୟନ୍ତ pH ଭ୍ୟାଲୁଟା ରହିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିଲେ 41 number, pH value of base range in dash। ତ pH value ଯେଉଁଟାକି ଆମର ବେସ୍ ଯେଉଁ କ୍ଷାର ଅଛି, କ୍ଷାରମାନଙ୍କର pH value କେତେ ହେବ ନା 7ରୁ 14 ଭିତରେ ଅଛି। pH value କେତେ? 7ରୁ 14 ଅଛି। What is neither acidic nor basic? କେଉଁଟା ଏସିଡ଼୍ ବି ନୁହେଁ, ବେସିକ୍ ବି ନୁହେଁ? ତ ଏସିଡ଼୍ ନୁହେଁ, ବେସିକ୍ ନୁହେଁ, ସେଟା ହେଉଛି ମିନେରାଲ୍ ୱାଟର। ଯେଉଁ ଆପଣମାନେ ମିନେରାଲ୍ ୱାଟର ପିଉଥିବେ, ବିସଲେରି ପିଉଥିବେ ବା ଅନ୍ୟ କିଛି ପିଉଛନ୍ତି, ତ ଆମେ ସେମିତି ଆମେ ସାଧାରଣ ୱାଟର ଯେଉଁଟାକି ରହିଛି, ସେଟାର ତାର pH value ସେଟା କି ହେଉଛି ନାଇଦର ଏସିଡ଼୍ ନର୍ ବେସିକ୍, ମାନେ ଅମ୍ଳ ନୁହେଁ କି କ୍ଷାର ନୁହେଁ। ତାପରେ ନେକ୍ସଟ ଆସିଲା pH value of milk, ଯେଉଁଟାକି ମିଲ୍କର pH ଭ୍ୟାଲୁଟା ହେଉଛି 6.6। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସ ଦେଖିବା। ତ pH value of blood, ତ pH value ହେଉଛି ବ୍ଲଡ଼ର କେତେ? 7.35 to 7.45। Next question ଆସିଲା, vertical lines in modern period table are called? ଯେଉଁ ଭର୍ଟିକାଲ ଲାଇନ୍ ଅଛି, ମଡ଼ର୍ଣ୍ଣ ପିରିୟଡ଼ ଟେବୁଲ୍ ଯେଉଁ ଅଛି, ସେଥିରେ ତାକୁ କ'ଣ କୁହାହେଉଛି ନା group horizontal lines are called period. Next question ଆସିଲା, elements in group 0 are called? ଯେଉଁ ଏଲିମେଣ୍ଟସ୍ ଯେଉଁ ରହିଛି ଏଥିରେ ଇନ୍ ଗ୍ରୁପ୍ ଜିରୋକୁ କ'ଣ କୁହାହେଉଛି ନା ନୋବଲ ଏଲିମେଣ୍ଟସ୍। ନେକ୍ସଟ ଆସିଲା, detergents clean the surfaces due to? ସେ ଯେଉଁ ଡିଟର୍ଜେଣ୍ଟସ୍ ଯେଉଁ କ୍ଲିନ୍ କରୁଛୁ ଦ ସର୍ଫେସ୍, ଯେଉଁ ଯେତିକି ସର୍ଫେସ୍ ଯେଉଁ କ୍ଲିନ୍ କରୁଛୁ, ଡ୍ୟୁ ଟୁ ସର୍ଫେସ୍ ଟେନସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, gas used in artificial ripening of fruits? ଯେଉଁ ଆର୍ଟିଫିସିଆଲ ମାନେ ଆମେ ଯେଉଁ ଫଳ ପଚଉଛେ ବା ଯେଉଁ ଫଳ, ଯେଉଁ କଞ୍ଚା ଫଳଟାକୁ ଆଣିକି ପଚଉଛେ, ତ ସେଇଟା କେଉଁ ଗ୍ୟାସ୍ ସେଥିରେ ବ୍ୟବହାର କରାହେଉଛି? ସେଟା ହେଉଛି ଆସିଟେଲିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, milk is sour due to presence of dash? ଏଇ ଯେଉଁ ଆମର ମିଲ୍କ ଯେଟା ଖଟା ଲାଗେ, ଯେଉଁ ଆପଣ ଦହି ବନାଉଛନ୍ତି, ତ ସେଟା କାହିଁ ଖଟା ଲାଗେ ମିଲ୍କଟା ନା ସେଟା ହେଉଛି ଲାକ୍ଟିକ୍ ଏସିଡ୍ ଯୋଗୁଁ। Gas used in fire extinguisher, ମାନେ ଫାୟାର ଏକ୍ସଟିଂଗୁଇସର ମାନେ ହେଉଛି ଯେଉଁଟାକି ଆପଣ ଜାଣିଥିବେ, ଯେଉଁ ନିଆଁ ଲାଗିଯାଉଥିବା ସ୍ଥାନରେ ଯେଠିକି ନିଆଁ ଲିଭେଇବା ଯନ୍ତ୍ର ଥାଏ, ଗୋଟେ ନାଲିଆ ଭଳି ଗୋଟେ ନାଲି ରଙ୍ଗର ଗୋଟେ ଯନ୍ତ୍ର ଥିବ, ଆପଣ ମାନେ ସେଟା ଦବେଇ ଦେଲେ ସେଟା କ'ଣ ହେଇଯାଏ ନା ସାରା ଯଦି ନିଆଁ କେଉଁଠି ଲାଗିଥିବ ସେ ଲିଭିଯାଏ। ତାହେଲେ ସେଟା ସେଥିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଉଛି ନା CO2। CO2 ମାନେ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼। ତ ତାପରେ ଆସିଲା ଆମର next question, substance used in rat poison. ଏଇ ଯେଉଁ ରେଟ୍ ପଏଜନ୍ ଯେଉଁ ଅଛି ଆମର, ରେଟ୍ ମାନେ ଯେଉଁ ମୂଷାମାନଙ୍କୁ ଯେଉଁ ମାରିବା ପାଇଁ ଯେଉଁ ପଏଜନ୍ଟା ବ୍ୟବହାର କରାଯାଏ, ତାକୁ କୁହାଯାଏ ପଟାସିୟମ୍ ସିଆନାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, rusting of iron rod is due to? ଯେଉଁ ଆଇରନ୍ ରଡ଼୍ ଯେଉଁ ରଷ୍ଟିଂ ହେଉଛି, ଯେଉଁଟାକି କଳଙ୍କି ଲାଗି ହେଉଛି, ସେଇଟା କେଉଁଥିପାଇଁ ନା ଅକ୍ସିଜେନ୍ ଆଉ ମଏଶ୍ଚର ପାଇଁ। ଯେଉଁ ଅମ୍ଳଜାନ ଆଉ ସେଥିରେ ମଏଶ୍ଚର ଲାଗୁଛି, ଯେଉଁଟାକି ଲାଗିଲା ପରେ ସେଇଟା କ'ଣ ହେଉଛି, ରଡ଼୍ଟା କଳଙ୍କି ଲାଗିଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, sodium is commonly kept in the dash? ତ ସୋଡ଼ିୟମ୍ ଯେଉଁ ସାଧାରଣତଃ ଆମେ କେଉଁଟା ରଖିଥାଉ ତାକୁ ନା ସୋଡ଼ିୟମଟାକୁ ଆମେ କିରୋସିନରେ ରଖିଥାଉ, ତ କିରୋସିନ ଅଏଲରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, maximum density of water is at? ଯେଉଁ ମ୍ୟାକ୍ସିମମ୍ ୱାଟର ଯେଉଁ ରହିଛି, density of water is at 4 degree Celsius. ଏ ଯେଉଁ ୱାଟର ଆପଣଙ୍କର ଦେଖୁଥିବେ, ମ୍ୟାକ୍ସିମମ୍ ଡେନ୍ସିଟି କେତେରେ ହୋଇଥାଏ ନା 4 ଡିଗ୍ରୀ ସେଲସିୟସରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, white phosphorus is placed under the? ଏ ଯେଉଁ ହ୍ୱାଇଟ୍ ଫସ୍ଫରସ୍ ଆମେ ସେଟାକୁ କେଉଁଠି ରଖିପାରିବା ନା କୋଲ୍ଡ ୱାଟରରେ ରଖିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କାହିଁକି ନା ତାକୁ ବାୟୁ ସଂସ୍ପର୍ଶରେ ଆସିବ ନାହିଁ, କାରଣ ଫସ୍ଫରସ୍ ଜାତୀୟ ଯେତିକି ଦ୍ରବ୍ୟ ତାକୁ ବାହାରେ ରଖିଲେ ସେଇଟା ଜଳିଯାଏ, ତେଣୁ ସେଥିପାଇଁ ତାକୁ କୋଲ୍ଡ ୱାଟରରେ ରଖାଯାଏ। Gas filled in the air balloons for flying? ଯେଉଁ ଏୟାର ବେଲୁନ୍ ଯେଉଁ ଆପଣମାନେ ଦେଖୁଥିବେ, ସେଥିରେ ଗ୍ୟାସ୍ ଯେଉଁ ଦିଆଯାଉଛି ତାର ନାଁ ହେଉଛି ହିଲିୟମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କମନ୍ ସଲ୍ଟ ଇନ୍ ଡିଟର୍ଜେଣ୍ଟ। ଯେଉଁ ଡିଟର୍ଜେଣ୍ଟରେ ଯେଉଁ ବ୍ୟବହାର କରାଯାଏ କମନ୍ ସଲ୍ଟ ଯେଉଁଟାକି, ତାକୁ କ'ଣ କୁହାଯାଏ ନା ତା ସଲଫେଟ୍। ଯେଉଁ ଡିଟର୍ଜେଣ୍ଟରେ ଆପଣ କ'ଣ ବ୍ୟବହାର କରାଯାଉଛି? ସଲଫେଟ୍ ବ୍ୟବହାର କରାଯାଉଛି। ତାପରେ ଆସିଲା, ଯଦି ଆପଣମାନଙ୍କୁ ମୋ ଭଏସ୍ ସ୍ପିଡ଼ ଲାଗୁଥିବ, ଆପଣମାନେ ୟାକୁ ସ୍ଲୋ କରିବି ଆପଣ ଦେଖିପାରିବେ। ନେକ୍ସଟ ଆସିଲା, speed of sound is maximum in, ଯେଉଁ ସାଉଣ୍ଡଟା ସ୍ପିଡ଼ ଯେଉଁ ହେଉଛି, ସେଇଟା ମ୍ୟାକ୍ସିମମ୍ କେଉଁଥିରେ ହୋଇଥାଏ ନା ସେଇଟା ହେଉଛି ସଲିଡ଼, ଯେଉଁଟା କଠିନ ପଦାର୍ଥରେ ଅଧିକ ସ୍ପିଡ଼ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, metal with highest electrical conductivity। ଯେଉଁ ମେଟାଲ ରହିଛି, ହାଇଏଷ୍ଟ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କେଉଁଥିରେ ନା ବେଶୀ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମାନେ ସୁପରିବାହୀ, ଯେଉଁଟାକି ତା ଭିତରେ ଯାଉଛି ସିଲଭର ଭିତରେ ଅଧିକ ମାତ୍ରାରେ ଯାଉଛି, ପ୍ରବାହିତ ହେବ ମାନେ ସୁପରିବାହୀ ଆଉ ସିଲଭର। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେମିକାଲ ନେମ୍ ଅଫ୍ D2O। ଯେଉଁ କେମିକାଲ ନେମ୍ ଅଫ୍ D2O ମାନେ D2O ମାନେ ହେଉଛି ଏଇଟା କି ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ଼, ସେଟାକୁ ହେଭି ୱାଟର ବୋଲିକି କୁହାଯାଉଛି କେମିକାଲ ନେମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which metal is non toxic in nature? କେଉଁ ମେଟାଲଟା ଗୋଟେ ନନ୍ ଟକ୍ସିକ୍? ନନ୍ ଟକ୍ସିକ୍ ମାନେ ଯେଉଁଟାକି ଏଇଟା ବିଷାକ୍ତ ନୁହେଁ, ସେଟା ହେଉଛି ଗୋଲ୍ଡ। ଗୋଲ୍ଡ ଆପଣ ସୁନା ଜାଣିଥିବେ ଯେ ରେଟ୍ ବର୍ତ୍ତମାନ ହେଇଛି, ଆପଣମାନେ ବର୍ତ୍ତମାନ ଛୁଇଁ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, most essential element of all compound। ଏ ଯେଉଁ ପ୍ରତ୍ୟେକ ଯେଉଁ ଯୌଗିକ ମଧ୍ୟରେ ସବୁଠାରୁ ମୋଷ୍ଟ ଏସେନ୍ସିଆଲ, ଯେଟା ଅତ୍ୟାବଶ୍ୟକ ଏଲିମେଣ୍ଟ, ଯେଉଁଟାକି ମୌଳିକ, କେଉଁଟା ନା କାର୍ବନ। ତାଙ୍କ ଭିତରେ କାର୍ବନଟା ହେଉଛି ମୋଷ୍ଟ ଏସେନ୍ସିଆଲ ଏଲିମେଣ୍ଟ। ନେକ୍ସଟ ଆସିଲା, coolant in nuclear reactor। Nuclear ରିଆକ୍ଟରର coolant ଭାବରେ କାହାକୁ ନିଆଯାଏ ନା ଲିକ୍ୱିଡ଼ ସୋଡ଼ିୟମକୁ ନିଆଯାଏ କୁଲାଣ୍ଟ ଭାବରେ। ନେକ୍ସଟ ଆମେ 63 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ 64 number, which is a good nuclear fuel? Nuclear fuel ଭିତରେ ଆମେ କେଉଁଟାକୁ ନ୍ୟୁକ୍ଲିୟର ଫ୍ୟୁଏଲ୍ କହୁଛେ, ଗୁଡ୍ ନ୍ୟୁକ୍ଲିୟର ନା ତ ପ୍ଲୁଟୋନିୟମ୍ 239। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which rocks are transformed into marbles? କେଉଁ ରକ୍, ଯେଉଁ କେଉଁ ପଥରଟା ସେଟାକୁ ଆମେ ମାର୍ବଲର, ମାନେ କେଉଁ ରକ୍ଟା, which rocks are transformed into marbles? ମାର୍ବଲରେ କେଉଁଟା ପରିଣତ ହେଉଛି? ସେଟା ହେଉଛି ଲାଇମଷ୍ଟୋନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which element can be made artificially? ଯେଉଁଟାକି ଆର୍ଟିଫିସିଆଲି ମାନେ କୃତ୍ରିମ ଭାବରେ ବନା ହେଉଛି ସେ ଏଲିମେଣ୍ଟଟା, ସେଟା ହେଉଛି ପ୍ଲୁଟୋନିୟମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, source of light in fluorescent lamp। ଏ ଯେଉଁ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଆପଣ ଯଦି, ମୁଁ ବି ଏଠି ଦେଇଥିଲେ ହେଇଥାନ୍ତା, ତ ମୋତେ ସମୟ ଟିକେ ଅଭାବ ମିଳିଲା। ତ ସେଥିରେ ଫ୍ଲୋରୋସେଣ୍ଟ ଯେଉଁ ଲ୍ୟାମ୍ପ ଅଛି, ସେଥିରେ କେଉଁ ଯେଉଁ ଲାଇଟ୍ଟା ରହିଛି, ସେଟା ହେଉଛି ମର୍କୁରୀ ଭେପର୍ସ। ତାପରେ ଆପଣ ଦେଖିଥିବେ, first metal used by man, ଯେଉଁ ମେନ୍ ମାନେ ଯେଉଁ ମଣିଷମାନେ ଯେଉଁଟାକି ପ୍ରଥମ ମେଟାଲ ଯେଉଁଟାକି ଧାତୁ ବ୍ୟବହାର କରିଥିଲେ, ସେଟା ହେଉଛି କପର। ତାପରେ ଆସିଲା, material that is very hard and ductile। ଯେଉଁଟାକି ବହୁତ ମାନେ ହାର୍ଡ଼ ହେଇଥିବ, ମାନେ କେଉଁଟା, କେଉଁ ମେଟେରିଆଲଟା ଯେଉଁଟାକି କେଉଁ ଧାତବ ପଦାର୍ଥଟା ଯେଉଁଟାକି ହୋଇଥାଏ କ'ଣ ନା ହାର୍ଡ଼ ହେଇଥାଏ, ସେଟା ହେଉଛି ନିକ୍ରମ୍। ତାପରେ ଆସିଲା, ମେଟାଲ ୟୁଜ୍ଡ ଇନ୍ ହିଟର୍ସ। ଏଇ ଯେଉଁ ହିଟରରେ କେଉଁଟା ଆମର ବ୍ୟବହାର କରାଯାଇଥାଏ, ସେଟା ହେଉଛି ନିକ୍ରମ୍ ୱେୟାର୍ସ। ଆପଣମାନେ ହିଟର ଦେଖିଥିବେ, ରାଉଣ୍ଡ ରାଉଣ୍ଡ ହୋଇ ସେ ଗୁଡ଼େଇ ହେଇଥିବ, ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ସେଥିରେ ରେଡ଼୍ ହେଇଯାଏ। ତାପରେ ଛୁଇଁବା ତାକୁ ମନା, କାରଣ ସେଥିରେ ଡାଇରେକ୍ଟ ଆପଣ ଛୁଇଁଲେ ସେଟା ଗୋଟେ ଶକ୍ତ ଧକ୍କା ଲାଗେ, କାରଣ ସେଥିରେ ବିଦ୍ୟୁତ ପ୍ରବାହ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, element obtained from the sea weeds। ଏ ଯେଉଁ ସି ୱିଡ୍, ସମୁଦ୍ର ଦଳ ଭିତରୁ କେଉଁ ଜିନିଷଟା, ମାନେ କେଉଁ ଏଲିମେଣ୍ଟଟା, ତତ୍ତ୍ୱଟା ମିଳିଥାଏ ଆମକୁ? ସେଟା ହେଉଛି ଆୟୋଡ଼ିନ୍ ମିଳିଥାଏ। ଆପଣ ଜାଣିଥିବେ ଲୁଣରେ ଆୟୋଡ଼ିନ୍ ଥାଏ। ତ ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ, ଯେଉଁଟାକି ଗଏଟର କୁହାଯାଏ, ଯେଉଁଟାକି ଭିଟାମିନ୍ ଏ ଅଭାବରେ ହେଇଥାଏ। ଆପଣମାନେ ଜାଣିଥିବେ ଅନ୍ଧାରକଣା ହୋଇଥାଏ, ତାପରେ ଆପଣ ଶୁଖିଲା ଚର୍ମ ହୋଇଥାଏ, ଇଏ ସବୁ ଜାଣିଛନ୍ତି। ନେକ୍ସଟ ଆସିଲା, which rays will reflect in electric field? କେଉଁ ରେଜ୍ଟା ଇଲେକ୍ଟ୍ରିକ୍ ଫିଲ୍ଡରେ ଦେଖାଯାଇଥାଏ ନା କ୍ୟାଥୋଡ଼ ରେଜ୍। ତାପରେ ଆସିଲା next question 73, which soil is best suited for cotton? କେଉଁ ସଏଲ୍ଟା ଆମର କଟନ୍ ପାଇଁ ବେଷ୍ଟ ହୋଇଥାଏ? ମାନେ କଟନ୍ ଯେଉଁ ଯେଉଁଟାକି ଆମର ଜାଣିଥିବେ କପା ସୂତା ଯେଉଁ କରାଯାଏ, ତ ସେଥିରେ କପା ଚାଷ କରାଯାଏ। ସେ କପା ଚାଷ ପାଇଁ କେଉଁ ମୃତ୍ତିକାଟି ବ୍ୟବହାର କରାଯାଇଥାଏ ନା ରେଗୁର ସଏଲ୍ ବା ବ୍ଲାକ୍ ସଏଲ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, chocolates can be bad for health due to, ଯେଉଁ ଚକୋଲେଟ୍ସ ରହିଥାଏ ସେଇଟା can be bad for health due to, ତ ଆମର ଯେଉଁ ଚକୋଲେଟ୍ ଆମେ ଖାଉଛେ ସେଥିରେ ଯେଉଁଟାକି ବେଡ୍ ଫର୍ ହେଲ୍ଥ ହେଇଥାଏ, କାହିଁକି ନା ସେଟା ହେଉଛି ନିକେଲ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, what makes lemon sour? Lemon sour ଯେଉଁ ଜିନିଷ, ମାନେ ଲେମ୍ବୁ ଯେଉଁ ଆମର ରହିଛି, ଲେମ୍ବୁର କେଉଁ ଅମ୍ଳ ଥାଏ? ଲେମ୍ବୁଟା ଯେଉଁ ଖଟା ଲାଗିଥାଏ, ତ ସେଥିରେ ସିଟ୍ରିକ୍ ଏସିଡ଼୍ ଥାଏ। ତାପରେ ଆସିଲା metal used in photo films. Photo ଫିଲ୍ମସରେ ଆପଣ କେଉଁ ମେଟାଲ ବ୍ୟବହାର କରିଥାଏ ନା ସେଥିରେ ହେଉଛି ସିଲଭର ବ୍ୟବହାର କରାଯାଇଥାଏ। ତାପରେ ଆସିଲା, if blue litmus turns red, then it is. ତ ଯଦି ନୀଳ ଯେଉଁ ଲିଟମସ୍ଟା ଯେତେବେଳେ ରେଡ୍ ହେଇଯାଏ, ଆପଣମାନେ ପଢ଼ିଥିବେ ଷଷ୍ଠ ସପ୍ତମ ଶ୍ରେଣୀ ବହିରେ ପଢ଼ିଥିବେ, ସପ୍ତମ ଶ୍ରେଣୀ ବହିରେ ବି ଅଛି। ତ ସେଥିରେ ଲେଖା ହେଇଛି, ନୀଳ ଲିଟମସ୍ କାଗଜକୁ ଯଦି ଅମ୍ଳରେ ବୁଡ଼ାଇଲେ ତାକୁ ରେଡ୍ ପଡ଼ିଯାଏ। ତ ସେଇଠି ତାହେଲେ ହେଲା କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା? ଏସିଡ୍, ମାନେ ଅମ୍ଳରେ ଯଦି ଆମେ ବୁଡ଼ାଉଛେ ତାହେଲେ ନୀଳ ଲିଟମସ୍ କାଗଜଟି ରେଡ୍ ହେଇଯାଏ। ଯଦି ପୁଣି ଆସିଲା, ତାର ଉଲ୍ଟା ଆସିଲା, ରେଡ୍ ଲିଟମସ୍ଟା ଯେଉଁ turns blue, then it is. ତ ଯଦି ଆମେ ରେଡ଼୍ଟା ଯଦି ବ୍ଲୁ ହେଇଯିବ, ତାହେଲେ ସେଟା ହେଉଛି କ୍ଷାର ଅଛି ବୋଲିକି ଆମେ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, if there is no change in the litmus colour, then it is. ଯଦି କୌଣସି ଲିଟମସ୍ କାଗଜରେ କୌଣସି କଲର୍ ପରିବର୍ତ୍ତନ ହେଲା ନାହିଁ, ତାହେଲେ ତାକୁ ନ୍ୟୁଟ୍ରାଲ୍ କୁହାଯାଏ। ନ୍ୟୁଟ୍ରାଲ୍ ମାନେ କ'ଣ ନା ଯେଉଁଟାକି ମାନେ କୌଣସି ଚେଞ୍ଜ ହେଉନାହିଁ, ମାନେ ଅମ୍ଳ ବି ନାହିଁ ସେଥିରେ, କ୍ଷାର ବି ନାହିଁ। ତ ତାପରେ ଆସିଲା another name of RDX. RDX ଯେଉଁ ଏକ୍ସପ୍ଲୋଜିଭ୍, ଯେଉଁଟାକି RDX, ସେଟାକୁ ମାନେ ତାର ଅଦର ନେମ୍ କ'ଣ ନା ସାଇକ୍ଲୋନାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, bee sting leaves which acid? ଯେଉଁ ବି, ଯେଉଁ ଆମର ଯେମିତି ମହୁମାଛି ମାନେ କାମୁଡ଼ିଲେ ସେଇଟା କ'ଣ ଥାଏ ତା ଭିତରେ ନା ମିଥାନୋଇକ୍ ଏସିଡ଼୍ ଆଉ ଫର୍ମିକ୍ ଏସିଡ଼୍। ତ ଫର୍ମିକ୍ ଅମ୍ଳ ଥାଏ ଆଉ ମିଥାନିକ୍ ଅମ୍ଳ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, acid used to remove Inc and dust stains. ଯେଉଁ ଏସିଡ଼୍ ବ୍ୟବହାର କରାଯାଏ ସେଥିରେ କ'ଣ ନା used to remove Inc and dust stain, ସେଟା ହେଉଛି ଅକ୍ଜାଲିକ୍ ଏସିଡ଼୍। ତାପରେ ଆସିଲା natural source of gamma rays. ଯେଉଁ ଗାମା ରେଜ୍ ଥାଏ, ସେଥିରେ ନ୍ୟାଚୁରାଲ୍ ସୋର୍ସ ତା ଭିତରେ କ'ଣ ଥାଏ ନା radon gas. Which is also known as stranger gas? କେଉଁଟାକୁ ଆମେ ଷ୍ଟ୍ରେଞ୍ଜର ଗ୍ୟାସ୍ ବୋଲି କହୁଛେ? ସେଟାକୁ ଜେନନ୍ କହୁଛେ। ତ ଏଇ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ମୁଁ ଆଣିଦେଇଛି। ତ ସେଥିରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଗକୁ ଯଦି ଆଉ ଏମିତି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦରକାର, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇବି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା, element with lowest electron affinity. ଯେଉଁଟାକି ଇଲେକ୍ଟ୍ରନ୍ ରହିଛି, ଯେଉଁଟାକି ଲୋଏଷ୍ଟ ଇଲେକ୍ଟ୍ରନ୍ ଏଫିନିଟି ରହିଥିବ, ସେଟା ହେଉଛି ଆର୍ଗନ୍। ତାପରେ ହେଉଛି ରହିଛି କ'ଣ, what is the base of modern periodic table? Modern periodic ଟେବୁଲର ତାର ବେସ୍ଟା କ'ଣ ନା ସେଟା ହେଉଛି ଆଟମିକ୍ ନମ୍ବର୍ସ। ତାପରେ ଆସିଲା, Ruby and sapphires are known as aluminium oxide. ରବି ଆଉ ସାଫିୟର ଯେଉଁ ତାଙ୍କର ସେମାନେ ଜଣାଶୁଣା କେଉଁଥିରେ ନା ଆଲୁମିନିୟମ ଅକ୍ସାଇଡ୍। ତ 87 କ୍ୱେଶ୍ଚନ୍ ଗଲା। ତାପରେ ଆମେ ଦେଖିବା 88, gas in Bhopal gas tragedy in 1984. ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା 1984 ମସିହାରେ, ସେଥିରେ କେଉଁ ଗ୍ୟାସ୍ଟା ଲିକ୍ ହେଇଥିଲା ନା ମିଥାଇଲ୍ ଆଇସୋସାଇନାଇଡ୍। ତାପରେ ଆସିଲା next question, metal with highest density. ଯେଉଁ ମେଟାଲ, କେଉଁ ମେଟାଲଟା ଯାହାର ହାଇଏଷ୍ଟ ଡେନ୍ସିଟି ଅଛି, ସିଏ ହେଉଛି ଓସ୍ମିୟମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, materials suitable for purifications of water. ଯେଉଁ ପ୍ୟୁରିଫିକେସନ୍ସ ଅଫ୍ ୱାଟର ମାନେ ଜଳକୁ ବିଶୋଧନ କରିବା ପାଇଁ ସେଥିରେ କ'ଣ ମେଟେରିଆଲ ସୁଇଟେବୁଲ୍ ହେବ ନା ସେଟା ହେଉଛି ଜିଓଲାଇଟ୍ସ। ନେକ୍ସଟ ଆସିଲା, permanent hardness of water can be ରିମୁଭଡ୍ ବାଇ। ଯେଉଁ ୱାଟରର ହାର୍ଡନେସ୍ ରହୁଛି, ସେଟା ରିମୁଭ୍ କେମିତି ହେବ ନା Na2CO3 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମେନ୍ କନଷ୍ଟିଚୁଏଣ୍ଟ ଅଫ୍ ଭିନେଗାର। ଭିନେଗାରର ମେନ୍ କନଷ୍ଟିଚୁଏଣ୍ଟ କ'ଣ କୁହାହେଉଛି? ଭିନେଗାର ମଧ୍ୟରେ ବେଶୀ ପରିମାଣରେ କ'ଣ ରହିଛି ନା ଏସିଟିକ୍ ଏସିଡ୍ ତାକୁ କୁହାଯାଏ। ତାପରେ ଆସିଲା ନେକ୍ସଟ ହେଲା ସୋଡ଼ା ୱାଟର କଣ୍ଟେନ୍ସ। ସେ ଯେଉଁ ସୋଡ଼ା ୱାଟର ଆପଣମାନେ ଜାଣିଥିବେ, ସେଟା କେଉଁ କ'ଣ ରହିଛି ତା ଭିତରେ ନା CO2। Next question ଆସିଲା, balloons are filled with which gas? ବେଲୁନରେ କେଉଁ ଗ୍ୟାସ୍ ରହିଛି, ଭରି ରହିଛି ନା ବେଲୁନରେ ଆପଣଙ୍କର ହିଲିୟମ୍ ଗ୍ୟାସ୍ ଭରି ରହିଥାଏ। ତାପରେ ଆପଣ ଦେଖିବେ, what is used in storage batteries? ଏ ଯେଉଁ ଷ୍ଟୋରେଜ୍ ବ୍ୟାଟେରୀ ଆପଣମାନେ ଘରମାନଙ୍କ ବ୍ୟବହାର ହେଉଛି, ଯେଉଁ ଇନଭର୍ଟର କହୁଛେ, ସେଥିରେ ସେ ବ୍ୟାଟେରୀ ଭିତରେ କ'ଣ ବେଶୀ ପରିମାଣରେ ରହିଛି ନା ଲିଡ୍ ରହିଛି, ଲେଡ୍, ଯେଉଁଟାକି ଲେଡ୍ ମାନେ ଆମେ ଜାଣିଛେ Pb, ଯେଉଁଟାକି ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା 96 ଆମେ ଯିବା, ମେନ୍ କନଷ୍ଟିଚୁଏଣ୍ଟ ଇନ୍ ସିମେଣ୍ଟ। ସିମେଣ୍ଟର କେଉଁ କେଉଁ ଉପାଦାନଟା ରହିଛି? ତାମାନେ ସେଥିରେ ହେଉଛି ଉପାଦାନଟା ରହିଛି କ'ଣ ନା ଲାଇମଷ୍ଟୋନ୍ ଅଧିକ ପରିମାଣରେ ରହିଛି। In Vulcanization natural rubber is heated with. ଯେଉଁ ଆପଣ ଭଲକାନାଇଜେସନ୍ କରାଯାଏ, ସେଥିରେ କ'ଣ ମିଶା ଯାଇଥାଏ, ମାନେ ହିଟେଡ଼ କରାଯାଇଥାଏ ଯେଉଁ ଆପଣ ରବରକୁ, ଯେଉଁ ନ୍ୟାଚୁରାଲ୍ ରବର ଆପଣ ଜାଣିଥିବେ, କେରଳରେ ବେଶୀ ପରିମାଣରେ ରବର ଆମ ଭାରତରେ ଉତ୍ପାଦନ କରାଯାଇଥାଏ। ତାପରେ ତ ସେଥିରେ ହାର୍ଡ଼ନେସ୍ କରିବା ପାଇଁ ସଲଫର ସେଥିରେ ମିଶାଯାଏ। ତାପରେ ଆସେ, what is used as filler in rubber tyres? ଯେଉଁ ରବର ଟାୟାର୍ସରେ କେଉଁ ଜିନିଷଟା ଫିଲ୍ କରାଯାଏ, ତା ଭିତରେ ଫିଲର ଭାବରେ ୟୁଜ୍ କରାଯାଏ? ତ ସେଟା ହେଉଛି କାର୍ବନ ବ୍ଲାକ୍। ତାପରେ ନେକ୍ସଟ ଆସିଲା 99, main constituent of gobar gas. ଗୋବର ଗ୍ୟାସ୍ର କନଷ୍ଟିଚୁଏଣ୍ଟଟା କେଉଁଟା? ତ ଗୋବର ଗ୍ୟାସ୍ର ମେନ୍ କନଷ୍ଟିଚୁଏଣ୍ଟ, ଯେଉଁଟାକି ମୁଖ୍ୟ ଉପାଦାନ ରହିଛି, ସେଟା ହେଉଛି ମିଥେନ୍। ଯେଉଁ ଗ୍ୟାସ୍ଟା ରହିଛି, କ'ଣ ଗ୍ୟାସ୍ ରହିଛି? ତ ମିଥେନ୍ ଗ୍ୟାସ୍ଟା ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜି ଆମେ 100ଟା କ୍ୱେଶ୍ଚନ୍ ଯାଉଛେ। ଆଉ ଗୋଟେ କ୍ୱେଶ୍ଚନ୍, ମାନେ ଆଉ ଗୋଟେ ଭିଡ଼ିଓ, ଆମେ ଆଉ 100ଟି କ୍ୱେଶ୍ଚନ୍ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, which is known as white vitriol? କେଉଁଟାକୁ ଆମେ ହ୍ୱାଇଟ୍ ଭିଟ୍ରିଅଲ୍ ବୋଲି କହୁଛେ? ସେଟା ହେଲା ZnSO4, ମାନେ ଜିଙ୍କ ସଲଫେଟ୍, ଆଉ 7H2O, ମାନେ 7H2O, H2O ତ ଜଳ ଜାଣିଥିବେ। ତ ଏତିକି କ୍ୱେଶ୍ଚନ୍ ଆଜି ଆମେ ଯିବା ସାତ, ମାନେ ଯେଟାକି 100ଟା କ୍ୱେଶ୍ଚନ୍। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ 100ଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଗୋଟିଏ ନେକ୍ସଟ ଭିଡ଼ିଓ ଆଣୁଛି। ତ ଏଇ ଭିଡ଼ିଓଟା କେମିତି ଲାଗିଥିବ ଆପଣମାନେ ଜଣାଇବେ। ତ ଆପଣମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଯାଆନ୍ତୁ ଆଉ ଭଲରେ ଏକ୍ଜାମ୍ କରନ୍ତୁ। ତ ଧନ୍ୟବାଦ।